ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଙ୍କ ଅଧ୍ୟକ୍ଷତାରେ ଜିଏସଟି କାଉନସିଲ ବୈଠକ ଆଜି ଏବଂ ଆସନ୍ତାକାଲି। ବୈଠକରେ 5 ଏବଂ 18% ଜିଏସଟି ସ୍ଲାବ କରିବା ନେଇ ନିଆଯିବ ନିଷ୍ପତ୍ତି। ଶସ୍ତା ହୋଇପାରେ କପଡ଼ା, ସିମେଣ୍ଟ ଏବଂ ଖାଦ୍ୟ ସାମଗ୍ରୀ। ଆସନ୍ତା 15ରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ ନେଇ ହେବ ନିଷ୍ପତ୍ତି। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ରତ୍ନଭଣ୍ଡାର ଗଣତି ମଣତି ନେଇ ହେବ ଆଲୋଚନା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ସାର ଅଭାବ। ବି ତୁରିବୁଡ଼ି ସମବାୟ ସମିତିରେ ଶହ ଶହ ଚାଷୀଙ୍କ ଧାରଣା। ସାର ଥାଇ ମଧ୍ୟ ଜାଣିଶୁଣି କୃତ୍ରିମ ଅଭାବ ସ୍ଥିତି ତିଆରି କରାଯାଉଥିବା ଅଭିଯୋଗ। ରାତି 3ଟାରୁ ଅପେକ୍ଷା କରିଛନ୍ତି ଚାଷୀ। ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଥାନାରେ ଅଟକ। ଅର୍ଚ୍ଚନା ଏବଂ ତାଙ୍କ ପୁଅଙ୍କୁ ଆକ୍ରମଣ କରି ମାରିବାକୁ ଉଦ୍ୟମ ଅଭିଯୋଗ। ଥାନାରେ ଅଭିଯୋଗ ପରେ ଜଗବନ୍ଧୁଙ୍କୁ ଉଠାଇ ନେଇଛି ପୋଲିସ। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ସମ୍ବଲପୁରରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ। 27 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। 5 ଦିନ ଧରି ପ୍ରବଳ ବର୍ଷା ଆକଳନ। ପାରାଦୀପରେ ମିଳିତ ସମରାଭ୍ୟାସ ସାଗର କବଚ 2। ସମୁଦ୍ର ଉପକୂଳର ସୁରକ୍ଷା ପାଇଁ ମକ୍ ଡ୍ରିଲ୍। କଳା କୌଶଳ ପ୍ରଦର୍ଶନ କରୁଛନ୍ତି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ 18ରୁ ଅଧିକ ବିଭାଗ। ଗଭୀର ସମୁଦ୍ର ଏବଂ ବେଳାଭୂମିରେ ପଇଁତରା। ବେଜିଂରେ ଭିକ୍ଟ୍ରି ଡେ ପ୍ୟାରେଡ୍। 10,000ରୁ ଅଧିକ ସେନା ସାମିଲ। ଯୋଗଦେଲେ ପୁଟିନ, କିମ୍ ଜଙ୍ଗ ଉନଙ୍କ ସମେତ 25 ଦେଶର ନେତା। ଗ୍ଲୋବାଲ ସାଉଥର ଶକ୍ତି ପ୍ରଦର୍ଶନ। ଜିନପିଙ୍ଗ କହିଲେ, ଆମକୁ କେହି ରୋକିପାରିବେ ନାହିଁ।